ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ପଞ୍ଚାୟତ ସମିତି ସଭାଗୃହ। 2 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଆସବାବପତ୍ର। ସୂଚନା ଅନୁସାରେ, ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ଘଟି ପଞ୍ଚାୟତ ସମିତି ସଭାଗୃହଠାରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସଭାଗୃହ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସଭାଗୃହ ମଧ୍ୟରେ ଥିବା ଦୁଇଟି ଏସି, ଚାରୋଟି ହ୍ୟାଙ୍ଗିଂ ଫ୍ୟାନ୍, 20ରୁ ଉର୍ଦ୍ଧ୍ୱ ଚେୟାର ଓ ସଭାଗୃହ ଛାତରେ ଲାଗିଥିବା ସିଲିଂ ନିଆଁରେ ଜଳି ପାଉଁଶ ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ 2 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିବା ବ୍ଲକ ଅଧିକାରୀ ସୂଚନା ଦେଇଛନ୍ତି। ଖବର ନେବାରୁ ଜଣାପଡ଼ିଲା ଯେ 18 ତାରିଖ ଅପରାହ୍ନରୁ ସର୍ଟ ସର୍କିଟ ଯୋଗୁଁ ଭିତରେ ନିଆଁ ଲାଗିଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଛି କର୍ମଚାରୀମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରିନଥିଲେ, ଯାହାଫଳରେ ରାତି 2ଟାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆମର ବ୍ଲକ ପରିସରରେ ଥିବା ସଭାଗୃହ ମଧ୍ୟରେ ଅଗ୍ନିକାଣ୍ଡ ଘଟିଛି। କ'ଣ କ୍ଷତି ହେଇଛି? କେମିତି ଅଗ୍ନିକାଣ୍ଡ ଘଟିଲା?
କାଲି ବିଳମ୍ବିତ ରାତିରେ ପାଖାପାଖି 2:30ରୁ 3ଟା ସମୟରେ ଇଲେକ୍ଟ୍ରିକାଲ ସର୍ଟ ସାର୍କିଟ୍ ଦ୍ୱାରା ଆମର ଯେଉଁ ଉପର ହଲ୍ ଅଛି, ବ୍ଲକ୍ ମିଟିଂ ହଲ୍ରେ, ସେଥିରେ ଅଗ୍ନିକାଣ୍ଡ ହେଇଥିଲା ଏବଂ ଟାଇମଲି ଫାୟାର ଡିପାର୍ଟମେଣ୍ଟ ଅଫିସର୍ସ, ତାଙ୍କ ଷ୍ଟାଫ୍ ଆସିକି ତାକୁ ଲିଭେଇଥିଲେ। କିଛି ପ୍ରାଣହାନି କି କିଛି ଇଞ୍ଜୁରି ହେଇନାହିଁ, ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଆମର ପାଖାପାଖି କନଫରେନ୍ସ ହଲ୍ର କିଛି ଫର୍ଣ୍ଣିଚର, ଏସି, ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡ୍ୟାମେଜ୍ ହେଇଛି ଏବଂ ତା'ର ଆମେ ଆକଳନ ବି କରୁଛୁ।